ବିକଶିତ ଭାରତର ଅମୃତକାଳ ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କର୍ମଶାଳା ଜଳେଶ୍ୱର ବ୍ଲକ କୃଷ୍ଣନଗର ସ୍ଥିତ ଇସ୍କନ ମନ୍ଦିରର ସମ୍ମିଳନୀ କକ୍ଷରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଉତ୍ତର ପକ୍ଷରୁ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସଫଳତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗତ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏହି ଆକ୍ରମଣ ପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦୀକୁ କଡ଼ା ଜବାବ ଦିଆଯାଇଥିଲା। ଆତଙ୍କବାଦ ବିରୋଧ ଲଢ଼େଇ ଅପରେସନ ସିନ୍ଦୁରର ସଫଳତାରେ ଆମ ବୀର ଓ ସାହସୀ ଯବାନମାନଙ୍କର ଶୌର୍ଯ୍ୟ, ବୀରତ୍ୱ ଓ ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତୀୟ ସେନାର ଏହି ଅସୀମ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଜଳେଶ୍ୱର ଚନ୍ଦନା ଛକଠାରୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜଳେଶ୍ୱର ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ବସ୍ତା ନିର୍ବାଚନୀ ମଣ୍ଡଳର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଶିଷ କୁମାର ପାତ୍ରଙ୍କ ସହ ଶତାଧିକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ସମୀର ପାତ୍ର, ସମୀର ଘୋଷ, କାଳୀଚରଣ ଦାସ, ରାଜେଶ ଖଟୁଆ, ଫଲ୍ଗୁନୀ ପାଣିଗ୍ରାହୀ, କାଉନସିଲର ଚନ୍ଦନ ଦାସ, ଶିବନାରାୟଣ ମହାପାତ୍ର, ଶ୍ରୀକଣ୍ଠ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କିନ୍ତୁ ଆଜି ମୂଳ କାର୍ଯ୍ୟକ୍ରମ ହେଲା ଗୋଟେ କର୍ମଶାଳା। ଆଜି ବାଲେଶ୍ୱର ସେପଟରେ କର୍ମଶାଳା ଥିଲା ସକାଳ ଓଳି, ଏପଟେ ଉପରଓଳି। ଆମ ରାଜ୍ୟ କର୍ମଶାଳା ସରିଛି। ବର୍ତ୍ତମାନ ସବୁ ଜିଲ୍ଲାରେ କର୍ମଶାଳା ହେଉଛି। କର୍ମଶାଳା ହେଉଛି ଆମ ସରକାରର, ରାଜ୍ୟ ସରକାରର 1 ବର୍ଷ, କେନ୍ଦ୍ର ସରକାରଙ୍କର 11 ବର୍ଷର ଯେଉଁ ଉପଲବ୍ଧି, ସେବା, ସୁଶାସନ, ଗରିବ କଲ୍ୟାଣ, ଏଥିରେ ଯେଉଁ ପରିବର୍ତ୍ତନ ହେଇଛି, ଏଇସବୁ ବିଷୟରେ ଲୋକମାନଙ୍କୁ ପ୍ରଶିକ୍ଷିତ କରିବା ଏବଂ ଏହି କାର୍ଯ୍ୟକ୍ରମ ପଞ୍ଚାୟତ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ଯିବ। ଆମର ସେ ରହିଛି, ଯେକୌଣସି କାର୍ଯ୍ୟକ୍ରମରେ ଆମେ ଆମର ଯେଉଁମାନେ ପ୍ରାଣଦାନ କରିଛନ୍ତି, ଯେଉଁମାନଙ୍କୁ ଆତଙ୍କବାଦୀମାନେ ନିହତ କଲେ ପହଲଗାମରେ, ସେମାନଙ୍କ ସ୍ମୃତିରେ ଆମେ ଗୋଟେ ତିରଙ୍ଗା ଯାତ୍ରା କରିବୁ। ସବୁ ଜାଗାରେ ତିରଙ୍ଗା ଯାତ୍ରା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମର ଅଙ୍ଗ ଭାବରେ ଆମେ ତିରଙ୍ଗା ଯାତ୍ରା କଲୁ। ଯେଉଁମାନେ ଆତଙ୍କବାଦୀ ଗୁଳିରେ ଶହୀଦ ହେଇଛନ୍ତି, ସେମାନଙ୍କର ସ୍ତ୍ରୀମାନଙ୍କର ମଥାରୁ ସିନ୍ଦୁର ଲିଭି ଯାଇଛି। ତେଣୁ ସିନ୍ଦୁର କାର୍ଯ୍ୟକ୍ରମ ମାଧ୍ୟମରେ, ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ ସମ୍ମାନ ଜଣାଉଛୁ। ସେନା ସହିତ ସମ୍ପୂର୍ଣ୍ଣ ଦେଶ ଅଛି, ଏ କଥା ଆମେ ଜଣାଉଛୁ। ତାପରେ ଆମର ମୂଳ କାର୍ଯ୍ୟକ୍ରମ ଏଠି ଆରମ୍ଭ ହବ। ଏଠି ଆମ କର୍ମଶାଳା ଚାଲିବ। ଏଇ ସେବା, ସୁଶାସନ, ଗରିବ କଲ୍ୟାଣ ବାର୍ତ୍ତାକୁ କେମିତି ଗାଁ ଗହଳି ପର୍ଯ୍ୟନ୍ତ ନେବୁ। ତା ଛଡ଼ା କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି। ଗତକାଲି ଠାରୁ ପର୍ଯ୍ୟାବରଣ ଦିବସ, ବିଶ୍ୱ ପର୍ଯ୍ୟାବରଣ ଦିବସ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ତରଫରୁ 5 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଗାଁ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶା ପ୍ରଦେଶରେ ବର୍ଷ 10 କୋଟି ଗଛ ଲଗାଇବାର ଯୋଜନା ହେଇଛି। ବାଲେଶ୍ୱରରେ ମଧ୍ୟ ଆମେ ଲକ୍ଷ ଲକ୍ଷ ଗଛ ଲଗେଇବୁ ସବୁ ଗାଁରେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।